ତିର୍ତ୍ତୋଲ ବିଡିଓଙ୍କ ଅଫିସ ଆଗରେ ଧାରଣାରେ ବସିଲେ ସାମ୍ବାଦିକ। ପଂଚାୟତ ସମିତି ମିଟିଂକୁ ନେଇ ନିମନ୍ତ୍ରଣ କରି ତିର୍ତ୍ତୋଲ ବିଡିଓ ଶେଷରେ ସଭା କକ୍ଷରୁ ତଡିଦେଲେ ସାମ୍ବାଦିକଙ୍କୁ। ଅପମାନିତ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିଡିଓଙ୍କ ଅଫିସ ଆଗରେ ବସିଲେ ଧାରଣାରେ। ଏକ ଘଣ୍ଟା ବସିବା ପରେ ବ୍ଲକ ଅଧକ୍ଷ ମନୋଜ ବେହେରା ଧାରଣାରୁ ଉଠିଯିବାକୁ ଅନୁରୋଧ କରିଥିଲେ। ମାତ୍ର ସାମ୍ବାଦିକମାନେ ବିଡିଓକ୍ଷମା ନ ମାଗିବା ଯାଏଁ ଉଠିବୁ ନାହିଁ,ଜିଦିଧାରିବା ପରେ ବିଡିଓ ଅଟଳବିହାରୀ ସ୍ୱାଇଁ ତଳକୁ ଆସି ଧାରଣାରୁ ଉଠିଯିବା ଲାଗି ନିବେଦନ କରିଥିଲେ। ତିର୍ତ୍ତୋଲ ବ୍ଲକରେ ବରିଷ୍ଠ ନାଗରିକ, ମହିଳା ଓ ସାମ୍ବାଦିକମାନଙ୍କ ଲାଗି ରେଷ୍ଟ ସେଡନଥିବାରୁ ବ୍ଲକକୁ ଆସୁଥିବା ଜନତା ଘୋର ଅସୁବିଧାରେ ପଡୁଛନ୍ତି। ତୁରନ୍ତ ବ୍ଲକ ପ୍ରଶାସନ ଏକ କ୍ୟାମ୍ପସ ମଧ୍ୟରେ ରେଷ୍ଟ ସେଡ ନିର୍ମାଣ ଲାଗି ଦାବି କରାଯାଇଥିଲା। ପଂଚାୟତ ସମିତି ରୁଧ୍ୟ ଦ୍ୱାରା ମିଟିଂକୁ ନେଇ ତିର୍ତ୍ତୋଲ ବ୍ଲକରେ ଜବର ଚର୍ଚ୍ଚା। କାଳେ ଏଥିରେ ପିସି ସମ୍ବନ୍ଧୀୟ ଆଲୋଚନା ରହିବାର ଥିବାରୁ ମିଟିଂରୁ ସାମ୍ବାଦିକଙ୍କୁ ବାହାର କରିଦେଲେ ତିର୍ତ୍ତୋଲ ବିଡିଓ। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଏ ବ୍ଲକରେ ଥିବା ବିଡିଓ ନିଜର ମତାମତ ଦିଅନ୍ତି ନାହିଁ। ଲୋକମାନଙ୍କର ସୁବିଧା ଅସୁବିଧା ଯେତେବେଳେ ଆମେ ଆସି ପହଞ୍ଚିଥାଉ, ସେ ତାଙ୍କର ନିଜର ମତାମତ ଦିଅନ୍ତି ନାହିଁ। ଜନସାଧାରଣ କିଭଳି ନ୍ୟାୟ ପାଇବେ ସେଥିପାଇଁ ସେମାନେ ଆଗଭର ହୁଅନ୍ତି ନାହିଁ। ଆଜି ହେଉଛି ପଞ୍ଚାୟତ ସମିତିର ପ୍ରଥମ ବୈଠକ। ଏହି ବୈଠକରେ ସମସ୍ତ ସମିତି ସଭ୍ୟ, ତାଙ୍କର କର୍ମଚାରୀମାନେ ଯୋଗ ଦେଇଛନ୍ତି, ପଞ୍ଚାୟତ ସରପଞ୍ଚମାନେ ଯୋଗ ଦେଇଛନ୍ତି। କିନ୍ତୁ ଆମକୁ ନିମନ୍ତ୍ରଣ କରାଯାଇଥିଲା କ'ଣ ଏହାର ଫଳାଫଳ ହେବ, ଜନସାଧାରଣଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ସରକାରଙ୍କୁ ଜଣାଇବା କଥା। ମାତ୍ର ବିଡିଓ ଏହାକୁ ଘର ଭିତରୁ ଲୋକ ସାମ୍ବାଦିକମାନଙ୍କୁ ବିଦା କରିଦେଇଛନ୍ତି। ସେ ଚାହୁଁଛନ୍ତି ୟା ଭିତରେ ଯେଉଁ ଆଲୋଚନା ହେଉଛି, ଏହାକୁ ଯଦି ସାଧାରଣ ଗଣତାନ୍ତ୍ରିକ ପଦ୍ଧତିରେ ସାଧାରଣ ଲୋକ ନ ଜାଣନ୍ତୁ, ଏଥିପାଇଁ ସେ ସାମ୍ବାଦିକମାନଙ୍କୁ ବାରମ୍ବାର ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଷ୍ଟେଟମେଣ୍ଟ ରଖୁନାହାନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନକୁ ଗୋଟେ ରେଗୁଲେଟର କରିଛି ଯେ କୌଣସି ପ୍ରକାର ମୁହଁ ଖୋଲିବ ନାହିଁ। ଆମର ଯେତେ ସୁବିଧା ଅସୁବିଧା ଯାହା ହେଉଛି, ଆମେ ଯେତେବେଳେ ପଚାରୁଛୁ, ସେ କହୁଛନ୍ତି ନା, ମୁଁ ପ୍ରଶାସନ ମନା କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କୁହନ୍ତୁ କ'ଣ ପାଇଁ ତିର୍ତ୍ତୋଲ ବିଡ଼ିଓକୁ ମନା କରିଛନ୍ତି, ସେ ଗଣତାନ୍ତ୍ରିକ ଭାବରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଅଯୋଗ୍ୟ ବୋଲି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।